ନାଇଁ, କଣ କହିବି, ଆମେ ସମସ୍ତେ ଭାଇ ବି ଗୋଟେ ଭାଇ, ଆମେ ସମସ୍ତେ ଭାଇ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଦୁଃଖର ବିଷୟ। ଆପଣମାନେ ସମସ୍ତେ ଜାଣିଥିବେ, ଭାଇ ଅନୁଭବ ଭାଇ ତାଙ୍କ ବାପା ଆଉ ମା ଦୁନିଆରେ ଯାହାକୁ ସବୁଠୁ ଅଧିକା ଭଲ ପାଆନ୍ତି, ବାପା ଆଉ ମା। ସେ ସବୁବେଳେ କୁହନ୍ତି, ବାପା ଆଉ ମା ମୋର ଦୁଇଟା ଆଖି, ସବୁବେଳେ କୁହନ୍ତି। ଏବେ କିଛି ଦିନ ତଳେ ଗୋଟେ ଫଙ୍କସନ ଯାଇଥିଲୁ, ଗଲାବେଳେ ସେ କଥା ହଉଥିଲେ, ବାପାଙ୍କ ଦେହଟା ଟିକେ ଖରାପ ଅଛି, ବାନ୍ତି ଭୋମିଟିଂ ଟିକେ ହଉଛି, ଟିକେ ବ୍ୟସ୍ତ ହଉଥିଲେ। ଆମେ କହୁଥିଲୁ ନାଇଁ, ଆପଣ ତ ଠିକ ଭାବେ ଯେତିକି ଯାହା ଦରକାର ବାପାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ଭଗବାନ କରନ୍ତୁ ତାଙ୍କ ଦେହଟା ସେମିତି ଥାଉ, ଆସିକି ଆପଣ ତାଙ୍କ ସବୁବେଳେ ଥାଆନ୍ତୁ। କିଛି ଦିନ ଦେହଟା ଯାହା ବେଟର କରୁଥିଲା, କିନ୍ତୁ ହଠାତ୍ ଆମେ ଜାଣିନଥିଲୁ ଏବେ ହଠାତ୍ ତାଙ୍କ ଦେହଟା ଏତେ ଖରାପ ହେଇଯିବ, ସେ ଚାଲିଯିବେ। ମୁଁ 4 ଦିନ ତଳେ ମୋ ବଡ ମାଙ୍କୁ ସ୍ୱର୍ଗଦ୍ୱାରରେ ତାଙ୍କ କାମ ସାରିକି ଆସିଛି, ଚଣ୍ଡିଗଡ଼ 77 ମୁଁ ଆଜି ଥିଲି ପୁରୀରେ, ଖବର ପାଇଲି, ବହୁତ କଷ୍ଟ ଲାଗିଲା। ମୁଁ ଭାବିନଥିଲି ମଉସା ଅବଶ୍ୟଙ୍କୁ ମଉସା କହୁ ଏବେ ମଉସା ଚାଲିଯିବେ ଆଜି। ବହୁତ ବଡ ଦୁଃଖର ବିଷୟ, ଗୋଟେ ଅତୁଳନୀୟ କ୍ଷତି ତାଙ୍କର। ଆପଣ ଦେଖିଥିବେ ସେ କେତେ ଇମୋସନାଲ ହେଇଥିଲେ ଯେତେବେଳେ ତାଙ୍କ କର୍ମ ସରିଲା, ଶ୍ରାଦ୍ଧ କର୍ମଟା ସରିଲା, ସେଠି ସେ କହୁଥିଲେ, ବାବା ମୁଁ ମିସ୍ କଲି ଯେତେବେଳେ ମୁଁ ଆଜି ମୋର କେସ୍ରେ ଆଜି ମୁଁ ବିଜୟ ଲାଭ କଲା ବେଳକୁ ବାପା ମା ସବୁବେଳେ ପାଖରେ ଥାନ୍ତି। ଆପଣ ଜାଣିଥିବେ, ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି, କିନ୍ତୁ ସେ ମୋମେଣ୍ଟ ବାପା ମାଙ୍କୁ ସେ ପାଖରେ ଚାହୁଁଥିଲେ, ସେ ମୋମେଣ୍ଟରେ ବାପା ହରେଇଲେ। ଆଉ ସମସ୍ତେ ଜାଣିଥିବେ ବାପା ହଉଛନ୍ତି ଶକ୍ତି, ବାପା ସବୁବେଳେ ସମସ୍ତଙ୍କ ପାଖରେ ଶକ୍ତି। ବାପା ଯାହାର ଥିବ ସେ କାହାକୁ ଡରେନି, କିନ୍ତୁ ବାପା ଥିଲେ ପୁଅ ସବାରେ ହାରେନି। ଆଉ ବାପା ଯାହାର ହରେଇ, ମୁଁ ବାପା ହରେଇଛି 2006, ଆଉ ବାପା ଗୋଟେ ହରେଇଛି, ଆମେ ଖାଲି ସାନ୍ତ୍ୱନା ଦେବା କଥା। ସେ କଷ୍ଟ ସେ ଦି ପୁଅ ଆଉ ମାଉସୀଙ୍କୁ ଲାଗୁଥିବ। କେବଳ ଏତିକି କହିବି, ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ବାପା ବଞ୍ଚିଥିଲା ବେଳେ ଯେମିତି ଆଶୀର୍ବାଦ କରୁଥିଲେ ଭାଇଙ୍କୁ, ଆଉ ଚାଲିଗଲା ପରେ ବି ଆତ୍ମା ସ୍ୱର୍ଗରେ ଥାଇ ବି ଅନୁଭବ ଭାଇଙ୍କୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଆଶୀର୍ବାଦ ଆଉ ଶକ୍ତି ସବୁବେଳେ ଭାଇଙ୍କ ପଛରେ ଗୋଟେ ବିଶାଳ ପ୍ରାଚୀର ହେଇଥିବ, ଆଉ ଯଦି ଅନୁଭବ ଭାଇ ସବୁବେଳେ ତାଙ୍କ ସବୁ କ୍ଷେତ୍ରରେ ବିଜୟ ଲାଭ କରନ୍ତୁ, ଏତିକି କହିବି। ଆପଣମାନେ ଧନ୍ୟବାଦ, ଆପଣମାନେ ଆସିଲେ। ଭାଇମାନେ ସବୁବେଳେ ଅନୁଭବ ଭାଇଙ୍କ ସାଙ୍ଗରେ ସବୁ ମୁହୂର୍ତ୍ତରେ ସବୁବେଳେ ଅଛନ୍ତି। ଆଉ ଏ ପରିସ୍ଥିତିରେ ଆମେ ଦୃଢ ଭାବରେ ତାଙ୍କ ସାଙ୍ଗରେ ଠିଆ ହେଇଛୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମର ଆତ୍ମାକୁ ସଦ୍ଗତି ଭଗବାନ ପ୍ରଦାନ କରନ୍ତୁ। ଓମ୍ ଶାନ୍ତି।